ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣ୍ଡିଆ ଚମ୍ପା ରେସିପି, କମ୍ପ୍ଲିଟଲି ଗୋଟେ ଦେଶୀ ରେସିପି ଆଉ ୟୁନିକ୍ ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମାଣ୍ଡିଆ ଚମ୍ପା ବନାଇବା ପାଇଁ ପ୍ରଥମେ ଏଠି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। ଏବେ ଗୋଟେ ବାଉଲରେ ଫୁଲ୍ ଗୋଟେ ବାଉଲ ମୁଁ ନେଇଯାଇଛି ପାଣି। ତ ଏବେ ପାଣି ବର୍ତ୍ତମାନ ମୁଁ ଦେଇଦେବି। ଗ୍ୟାସ୍ର ଜାଳ ଆମେ ହାଇ ଫ୍ଲେମ୍ କରିକି ପାଣିକୁ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ତାପରେ ଏବେ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଏଠି ମୁଁ ନେଇଯାଇଛି, ତ ଲୁଣ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଲୁଣ ଦେଇ ସାରିଲା ପରେ ଟିକିଏ ତାକୁ ପିତିପାତିଆ ମୁଁ ବୁଲେଇ ନେଉଛି ଗୋଟେ ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ହିଁ ରଖିବା, ଯେହେତୁ ପାଣିଟା ଆମର ଫୁଟିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଲୋ ଫ୍ଲେମ୍କୁ ନେଇଯିବା। ବାସ୍, ପାଖାପାଖି ଗୋଟେ ମିନିଟ୍ ଏଠି ହେଇଯାଇଛି। ତ ଏବେ ଏଠି ଆମେ ଚିନି ବର୍ତ୍ତମାନ ଆଡ଼୍ କରିବା। ତ ଏଇଟା ମୁଁ ଫୁଲ୍ ଗୋଟେ କପ୍ ଚିନି ନେଇଛି। ଗ୍ରାମ୍ସରେ ଯଦି କହିବେ ଏଠି 200 ଗ୍ରାମର ମୁଁ ଚିନି ନେଇଯାଇଛି, ବଡ଼ କପ୍ରେ ଫୁଲ୍ ଗୋଟେ କପ୍ ନେଇଛି। ଆପଣ କେତେ ମିଠା ଖାଇବେ ଆପଣଙ୍କ ହିସାବରେ କମ୍ ବା ଅଧିକା କରିକି ଚିନି ଆଡ଼୍ କରିପାରିବେ। ତ ଏଠି ମୁଁ ଚିନି ବର୍ତ୍ତମାନ ଆଡ଼୍ କରିଦେଇଛି। ସେମ୍ ଟିକେ ପିତିପାତି ଆମେ ତାକୁ ବୁଲେଇ ନେବା। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍କୁ ହିଁ ବର୍ତ୍ତମାନ ଆଣିଦେଉଛି। ତ ତାକୁ ବର୍ତ୍ତମାନ ଟିକେ ଆମେ ପିତିପାତିଆ ବୁଲେଇ ନେବା, ଚିନିଟା ଆମର ମେଲ୍ଟ ହେଇଗଲା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ସେଠି ପାଖାପାଖି ଆମର ଚିନି ମଧ୍ୟ ମେଲ୍ଟ ହେଇ ଆସିଲାଣି। ଆଉ ଗ୍ୟାସ୍ର ଜାଳକୁ ମଧ୍ୟ ଏଠି ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି। ତାକୁ ଆମେ ବର୍ତ୍ତମାନ ଆଉ 4ରୁ 5 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ, ଯାହାଦ୍ୱାରା ପାଣିଟା ମଧ୍ୟ ଭଲସେ ଫୁଟିଯିବ। ଏଠି ମୁଁ ହାଇ ଫ୍ଲେମ୍ରେ ତାକୁ 4ରୁ 5 ମିନିଟ୍ ପାଇଁ ବର୍ତ୍ତମାନ ଛାଡ଼ି ଦେଉଛି। ଆଉ ତା ଭିତରେ ଏଠି ମୁଁ ଚୁନା ବର୍ତ୍ତମାନ ନେଇଯାଇଛି। ଯେଉଁ ବାଉଲରେ ମୁଁ ବର୍ତ୍ତମାନ ପାଣି ନେଇଥିଲି ସେଇ ବାଉଲରେ 1/3 କପ୍ କହିପାରିବି, ମାନେ 4 ଭାଗ ଯଦି ପାଣି ନେଇଛନ୍ତି ତ 3 ଭାଗ ତା'ର ଆମେ ନେବା ଏଠି ମାଣ୍ଡିଆ ଚୁନା। ତ ସେଇଥିରୁ ପୁଣି ଅଳ୍ପ ଟିକେ ଚୁନା ଏଠି ମୁଁ ଆଉ ଗୋଟେ ବାଉଲରେ ବାହାର କରିଦେଇଛି। ଏଇଥିରେ କ'ଣ କରିବା ନା ଅଳ୍ପ ଆମେ ପାଣି ବର୍ତ୍ତମାନ ଦେଇଦେବା। ତ ଏଇଟାକୁ ଗୋଳେଇ ଦେଇକି ଆମେ ବର୍ତ୍ତମାନ ଯେଉଁ ପାଣି ଫୁଟି ଆସିଲାଣି ସେ ପାଣିରେ ବର୍ତ୍ତମାନ ଗୋଳିଦେବା। ତ ଏଠି ଟିକେ ତାକୁ ମୁଁ ପିତିପାତିଆରେ ହିଁ ଏପଟ ସେପଟ କରିନେଉଛି, ଚୁନାଟା ଯେମିତି ମେଲ୍ଟ ହେଇଯିବ। ତ ତାପରେ ଆମେ ତାକୁ ଡାଇରେକ୍ଟଲି ପାଣିରେ ବର୍ତ୍ତମାନ ଦେଇଦେବା। ଏଠି ଦେଖନ୍ତୁ ଚୁନାଟା ଭଲସେ ଆମର ମିଶିଯାଇଛି। ଏବେ ଆମେ ତାକୁ ବର୍ତ୍ତମାନ ଦେଇଦେବା। ଆଉ ଏଠି ଆମର ପାଣିଟା ମଧ୍ୟ ପୁରା ଭଲସେ ଫୁଟି ଆସିଲାଣି ଏପଟେ। ତ କ'ଣ କରିବା ନା ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ତାକୁ ବର୍ତ୍ତମାନ ପକାଇବା, ଆଉ ଗୋଟେ ହାତରେ ତାକୁ ଅଳ୍ପ ଅଳ୍ପ କରିକି ପିତିପାତିଆ ସାହାଯ୍ୟରେ ଆମେ ଘାଣ୍ଟିବା। ଯଦି ଆପଣ ଗରମ ପାଣିରେ ଏମିତି ଡାଇରେକ୍ଟଲି ଥଣ୍ଡା ଜିନିଷ କିଛି ବି ପକାଉଛନ୍ତି ତ ସେଇଟା ମାନେ ଗୁଳା ବାନ୍ଧି ଯାଇପାରେ ପାଣିରେ, ସେଥିପାଇଁ ଅଳ୍ପ ଅଳ୍ପ କରିକି ଦିଅନ୍ତୁ। ତାପରେ ତାକୁ ଏମିତି ପିତିପାତିଆ ବୁଲାଉଥାନ୍ତୁ। ବାସ୍, ସେଠି ମୁଁ ଦେଇଦେଇଛି ଆଣଟା। ଏବେ ତାକୁ ଆମେ ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ ଆମର ପାଖାପାଖି ଗୋଟେ ମିନିଟ୍ ହେଇସାରିଛି ଆଉ କେତେ ବଢ଼ିଆ ସେ ମଧ୍ୟ ଫୁଟି ସାରିଲାଣି। ଏବେ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ହିଁ ରହିଛି। ଏବେ ଆମେ କ'ଣ କରିବା ନା ଚୁନା ଯେଉଁ ରଖିଥିଲେ ତାକୁ ବର୍ତ୍ତମାନ ୟା ଦେହରେ ଆଡ଼୍ କରିଦେବା। ପୁରା ଭଲସେ ଆମର ଏଇଟା ଫୁଟି ସାରିଛି। ରଖିଥିବା ଶୁଖିଲା ଚୁନାକୁ ବର୍ତ୍ତମାନ ଆମେ ୟା ଦେହରେ ଆଡ଼୍ କରିଦେବା। ଏଠି ଯେଉଁ ଚୁନା ବର୍ତ୍ତମାନ ମୁଁ ନେଇଥିଲି ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେବି। ଆଉ ମନେ ରଖନ୍ତୁ, ଆପଣଙ୍କର ପାଣି ଫୁଟିଗଲା ପରେ ଡାଇରେକ୍ଟଲି ତାକୁ ପକାଇବେ, ପକାଇକି ତାକୁ ଢାଙ୍କୁଣୀ ଦେଇଦେବେ। କୌଣସି ପ୍ରକାର ତାକୁ ବେଲା ବା ପିତିପାତିଆ ସାହାଯ୍ୟରେ ଘାଣ୍ଟିବା ଆବଶ୍ୟକ ନାହିଁ, ଯେହେତୁ ସେଇଟା ସିଝିବା ପାଇଁ ସମୟ ଲାଗିବ। ଡାଇରେକ୍ଟଲି ହିଁ ଚୁନା ଆଡ଼୍ କଲା ପରେ ତାକୁ ଢାଙ୍କୁଣୀ ଦେଇକି ପାଖାପାଖି ଆମେ ତାକୁ ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ସମୟ ପାଇଁ ଆମେ ଗ୍ୟାସ୍ର ଜାଳକୁ ହାଇ ଫ୍ଲେମ୍ ରଖିଥିବା।
ଜଷ୍ଟ 2 ମିନିଟ୍ ପାଇଁ ମୁଁ କହିପାରିବି, ତାପରେ ତାକୁ ଲୋ ଫ୍ଲେମ୍କୁ ଆଣିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାକୁ ଲୋ ଫ୍ଲେମ୍ରେ ଆଣିଦେଇଥିଲି। ଆଉ ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇସାରିଥିଲା, ଆପଣମାନଙ୍କୁ ଦେଖେଇଲି କେତେ ବଢ଼ିଆ ସେ ସିଝୁଛି। ପୁଣି ଏଠି ଦେଖନ୍ତୁ, ଆମର ପାଖାପାଖି 25ରୁ 30 ମିନିଟ୍ ହେଇସାରିଲାଣି। ଆଉ ଏବେ ଏଠି ଆମର ଚୁନାଟା ମଧ୍ୟ ପୁରା ପରଫେକ୍ଟଲି ସିଝିଯାଇଛି। ଦେଖନ୍ତୁ, ଏମିତି ପୁରା ଭଲସେ ସେଇଟା ଭାଙ୍ଗୁଥିବ। ଆଉ ଚୁନା ଏଠି ଦେଖନ୍ତୁ ପୁରା ପ୍ରପରଲି ସିଝିଯାଇଛି ମଧ୍ୟ। ଆଉ ଏଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ଏଇଟା ସିଝିଲା। ତ ଏତିକି ଟାଇମ୍ ଆପଣ ସିଝେଇ ଦେଲେ ଚୁନା ପରଫେକ୍ଟଲି ସେଇଟା ସିଝିଯାଏ। ତ ଆମେ ଡାଇରେକ୍ଟଲି ଏବେ ତାକୁ କ'ଣ କରିବା ନା ଏମିତି ପିତିପାତିଆ ବୁଲେଇ ଚାଲିବା। କଣ୍ଟିନ୍ୟୁଅସଲି ଆମେ ତାକୁ ପିତିପାତିଆ ବୁଲେଇ ଚାଲିବା। ଗ୍ୟାସ୍ର ଜାଳ ପୁରା ଲୋ ଫ୍ଲେମ୍କୁ ନେଇ ଆସିବା। ତ ଏଠି ମୋର ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ଅଛି ଆଉ ମୁଁ ତାକୁ ଏମିତି ପିତିପାତିଆ ବୁଲେଇ ଚାଲିଛି। ଚୁନାଟା ଆମର ଯେତେ ଭଲସେ ସିଝିଥିବ ତ ସେଟାର ଶୁଖିଲା ବଲ୍ସ ରହିବ ନାହିଁ ବା ଶୁଖିଲା ଚୁନା କେଉଁଠି କେଉଁଠି ରହିବ ନାହିଁ। ତ ଏଠି ପାଖାପାଖି ପୁରା ଅଧଘଣ୍ଟା ଆମେ ସିଝେଇଛନ୍ତି ଚୁନାକୁ। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ କି ଚୁନା ରହିବ ନାହିଁ, ଶୁଖିଲା ଚୁନା କିଛି ବି ରହିବ ନାହିଁ। ଏଠି ଦେଖନ୍ତୁ, ପୁରା ଭଲସେ ମିଶି ସାରିଲା ପରେ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ମିଶି ସାରିଛି। ଆଉ ଏବେ ଆମେ ଗ୍ୟାସ୍ର ଜାଳ ବନ୍ଦ କରିକି ତାକୁ ବର୍ତ୍ତମାନ ତଳକୁ ମଧ୍ୟ ନେଇ ଆସିବା। ଆଉ ଯଦି ୟା ଭିତରେ ଆପଣ ଚାହୁଁଛନ୍ତି ମଧ୍ୟ ଗୋଟେ ମିନିଟ୍ ପାଇଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବେ। ଯଦି କେଉଁଠି କେଉଁଠି ବି ଟିକେ ଶୁଖିଲା ମାନେ ଚୁନା ରହିଯାଇଥିବ ତ ସେଇଟା ମେକଅପ୍ ହେଇଯିବ। ତ ଏଠି ମୁଁ ଢାଙ୍କୁଣୀ ଦେଇକି ପୁରା ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲିକି ଦେଖାଉଛି। ଆଉ ଟିକେ ତାକୁ ଘାଣ୍ଟି ନେବେ ତ ଭଲସେ ଆମର ଏଠି ଚୁନାଟା ମଧ୍ୟ ମେଲ୍ଟ ହେଇଯିବ। ଆଉ ଏମିତି ଗରମା ଗରମ ହିଁ ସର୍ଭ କରିବେ ତ ଖାଇବା ପାଇଁ ନିହାତି ଭଲ ଲାଗିବ। ତ ଆପଣମାନେ ମୋ ମେଥଡ଼ରେ ଏମିତି ମାଣ୍ଡିଆ ଚମ୍ପା ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।